ଝାରସୁଗୁଡ଼ା ପୋଲିସର ବଡ଼ ସଫଳତା। ବ୍ରାଉନସୁଗର ସହ ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଝାରସୁଗୁଡ଼ା ପୋଲିସ। ଅପରେସନ ନେତ୍ର ଅନ୍ତର୍ଗତ ପୋଲିସ ପକ୍ଷରୁ ଅପରାଧୀଙ୍କ ଉପରେ କଡ଼ା ନଜର ରଖାଯାଇଛି। ଏହି ପରିପ୍ରେକ୍ଷୀରେ ସଦର ଥାନା ଅନ୍ତର୍ଗତ କବରସ୍ଥାନ ପଡ଼ାର ହନୁମାନ ମନ୍ଦିର ଛକ ନିକଟରେ ବ୍ରାଉନସୁଗାର କାରବାର ହେଉଥିବା ସୂଚନା ପାଇଥିଲା ପୋଲିସ। ଏସ୍ପି ଜିଆର୍ ରେଡ୍ଡୀଙ୍କ ନିର୍ଦ୍ଦେଶରେ ଏକ ଟିମ୍ ଗଠନ କରାଯାଇ ଘଟଣାସ୍ଥଳରେ ଚଢ଼ଉ କରାଯାଇଥିଲା। ସେଠାରୁ ପୋଲିସ ଚାରିଜଣ ଡ୍ରଗ୍ସ ପେଡଲରଙ୍କୁ ବ୍ରାଉନସୁଗାର ପ୍ୟାକିଂ ବେଳେ ଧରିବାରେ ସଫଳ ହୋଇଥିଲା। ଏନେଇ ଝାରସୁଗୁଡ଼ା ଥାନା ପୋଲିସ ଏକ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଥିବା ନେଇ ଏସ୍ପି ଶ୍ରୀ ରେଡ୍ଡୀ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଅଭିଯୁକ୍ତମାନେ ସଦର ଥାନା ଅନ୍ତର୍ଗତ କବରସ୍ଥାନ ପଡ଼ାର କଲ୍ୟାଣୀ କଲେତ, ଆରତୀ ସୁନା, ତେଲିଭଟାର ହଲିମା ବେଗମ ଓ ଶେଖ ଅଲତାଫ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଅଭିଯୁକ୍ତଙ୍କ ନିକଟରୁ ପୋଲିସ 9.60 ଗ୍ରାମ ଓଜନର ବ୍ରାଉନ ସୁଗାର ଜବତ କରିଥିବା ବେଳେ ତାହା ପ୍ୟାକିଂ ପାଇଁ ରଖାଯାଇଥିବା 95ଟି ଛୋଟ ରଙ୍ଗୀନ କାଗଜ, 80ଟି ଛୋଟ ପ୍ଲାଷ୍ଟିକ ଜରି, ନଗଦ 7470 ଟଙ୍କା ଓ ଦୁଇଟି ମୋବାଇଲ ଜବତ କରାଯାଇଛି। ଝାରସୁଗୁଡ଼ା ସହରରୁ ରେଳ ଯୋଗାଯୋଗ ସୁଗମ ଥିବାବେଳେ ରାଉରକେଲାରୁ ଉଭୟ ରେଳପଥ ଓ ସଡ଼କ ପଥରେ ଝାରସୁଗୁଡ଼ାକୁ ଦୈନିକ ବ୍ରାଉନସୁଗାର ଚାଲାଣ ହେଉଛି। ଅନେକ ସମୟରେ ବାଇକ୍ ଓ ସ୍କୁଟି ସିଟ୍ ତଳେ ବି ବ୍ରାଉନସୁଗାର ରଖି ଝାରସୁଗୁଡ଼ାକୁ ଆସୁଛି। ତେବେ ତେଲିଭଟା ଅଞ୍ଚଳର ଗୋଟିଏ ପାର୍ଶ୍ୱ ସଦର ଥାନା ଅଞ୍ଚଳରେ ଥିବାବେଳେ ଅନ୍ୟ ପାର୍ଶ୍ୱଟି ରେଳବାଇ ଥାନା ଅଞ୍ଚଳରେ ରହୁଛି। ରେଳବାଇ ପୋଲିସ ପକ୍ଷରୁ ଯାଞ୍ଚ ସେତେଟା ହେଉନଥିବାରୁ ବ୍ରାଉନସୁଗାର ବେପାରୀ ବେଧଡ଼କ ରେଳ ଯୋଗେ ବ୍ରାଉନସୁଗାର ଆଣି ତେଲିଭଟା ଅଞ୍ଚଳରେ ଡେଲିଭରି ଦେବା ପରେ ସେଠାରୁ ଜିଲ୍ଲାର ବିଭିନ୍ନ ସ୍ଥାନକୁ ଚାଲାଣ ହେଉଥିବା ଜଣାପଡ଼ିଛି। ପୋଲିସ ଅଭିଯୁକ୍ତମାନଙ୍କୁ ଗିରଫ କରିବା ପରେ କୋର୍ଟ ଚାଲାଣ କରିଛି ଏବଂ ଏପରି ଅପରାଧିକ କାର୍ଯ୍ୟକଳାପ ଉପରେ ପୋଲିସର ନଜର ରହିଛି ବୋଲି ଏସ୍ପି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ପ୍ରଦାନ କରିଛନ୍ତି।